କରିବ ପୁଲିସ, ମାଛ ଖାଇବ।
ଆଜିର ଚ୍ୟାଲେଞ୍ଜ ଭିଡ଼ିଓ ଷ୍ଟାର୍ଟ କରିବା। ପୁରା ସ୍ପେଶାଲ ଇଲିଶି ମାଛ।
ଇଲିଶି ମାଛ ର ଝୋଳ।
1, 2, 3, ଷ୍ଟାର୍ଟ। ବଢ଼ିଆ ଲାଗୁଛି ଝୋଳଟା।
ଭଲ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି।
ମା, ଆଜି କ'ଣ ଆସିଛି?
ଇଲିଶି ମାଛ। ଇଲିଶି ମାଛ ଏଇନା ରେଟ୍ କେତେ ଅଛି?
କେତେ ଅଛି?
1200 ଟଙ୍କା।
କିଲୋ। ବାପା ଆଜି ସକାଳୁ ଯାଇକି ଇଲିଶି ମାଛ ଧରିକି ଆସିଛନ୍ତି।
1060 ଟଙ୍କାର ମାଛ ଅଛି।
ମୁଁ କହୁଛି ମା, ଇଲିଶିରେ ବା କ'ଣ ଗୋଟେ ଢଗ ଅଛି, ଟିକେ କହୁନାହାନ୍ତି।
ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି।
ଏଇଟା ସତରେ? ତାହେଲେ ଆମେ ଇଲିଶି ଖାଇଲେ ପୋଲିସ ଚାକିରି କରିବା। ଦେଖିବା ମାଛ। ଏଇଟା ହଉଛି ଇଲିଶି ମାଛ। ୟା ଭିତର ଗୁଡ଼ା କାଢି ଦେଇଛନ୍ତି ବୋଧେ। ବର୍ଷା ପାଗକୁ ଆଜି ହେଇଛି ଆମର ଇଲିଶି ମାଛ, ଆଉ ଇଟିଂ ଚ୍ୟାଲେଞ୍ଜ ବି ହେବ। ଦେଖିକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ପଡ଼ିଗଲା ହଳଦୀ। ମା ଏଠି ବସିକି ମାପ କରିକି ପକେଇ ଦେଉଛନ୍ତି। ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ଗୋଳଉଛି। କଣ୍ଟା ଖାଲି ମୋ ହାତରେ ଫୁଟି ଯାଉଛି। ଗୋଳେଇ ସାରେ ଦେଖିବି। ମାଛକୁ ଏଠି ବଢ଼ିଆ ସେ ଗୋଳେଇକି ଥୋଇ ଦେଇଛି। ମା, ଆଜି ବର୍ଷା ପାଗକୁ ହଉଛି
ଇଲିଶି ମାଛ।
ଖାଣ୍ଟି ଦାମୀ ମାଛ। ଚାଲିଛି ପ୍ରସ୍ତୁତି। ଆଳୁ ଟିକେ ଫ୍ରାଏ କରିଦେଉଛି। ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ମସଲାଟା ଦେଇଦେବା। ତ ମସଲା ପୁରା ଏଠି ବଢ଼ିଆ ସେ କଷି ହେଇଗଲାଣି। ଏବେ ଆଳୁ ପକେଇଦେବା। ପଡ଼ିଗଲା ଆଳୁ। ମସଲା କଷିଲା, ତାର ପାଣି ଦେଇ ଦେଇଛି। ପାଣି ଫୁଟିଲା ପରେ ମାଛ ପକେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆଜିର ସ୍ପେଶାଲ ଇଲିଶି ମାଛ ଝୋଳ। ଆଜି ଖାଇବାର ଅଛି ଭାତ, ଗୋଟେ ସ୍ପେଶାଲ ଭଜା, ଆମ୍ବ, ଦହି ବାଇଗଣ ଆଉ ଆଜିର କ'ଣ ମୁଖ୍ୟ ଆକର୍ଷଣ ଇଲିଶି ମାଛ ତରକାରୀ।
ବଢ଼ାବଢ଼ି ହେଇଯାଇଛି, ଏବେ ଚ୍ୟାଲେଞ୍ଜ ଭିଡ଼ିଓ ହବ। ତ ନମସ୍କାର।
ନମସ୍କାର।
ଆଉ ଆଜି ଆମର ଚ୍ୟାଲେଞ୍ଜ ଭିଡ଼ିଓ ହେବାକୁ ଯାଉଛି, ଭାତ, ଭଜା ଆଉ ଆଜିର ସ୍ପେଶାଲ ଇଲିଶି ମାଛ।
ଇଲିଶି ମାଛର ଝୋଳ।
ମା, ଟିକେ ଦେଖେଇ ଦିଅନ୍ତୁ ମାଛଟା ଏମିତି। ଇଲିଶି ମାଛ, ତା ସହିତ ଦହି ବାଇଗଣ ଆଉ ଆମ୍ବ। ଆଉ ମା, ଆଜିର ଚ୍ୟାଲେଞ୍ଜ ଭିଡ଼ିଓ ଷ୍ଟାର୍ଟ କରିବା। ମା, ଟିକେ ଦେଖେଇ ଦିଅନ୍ତୁ।
କୁହ।
ଇଲିଶି ମାଛର ଝୋଳ ତ ଦେଖନ୍ତୁ, ପୁରା ପତଳା ଝୋଳ ହେଇଛି, ନାଲି ନାଲି କେମିତି ଦେଖାଯାଉଛି କମେଣ୍ଟ କରିବେ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 1, 2, 3, ଷ୍ଟାର୍ଟ। ଦେଖାଯାଉଛି ତ? ବଢ଼ିଆ ହେଇଛି।
କିଛି କହୁନା।
ମା, କେମିତି ଲାଗୁଛି କୁହନ୍ତୁ?
ଭଲ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି।
ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଇଲିଶି ମାଛ ଖାଉଛି।
କେବେ ଖାଇନଥିଲୁ? ଆମର ସବୁବେଳେ ହୁଏ।
ନା, ମୁଁ ଇଲିଶି। ଆମ ଘରେ ଇଲିଶି ଏଇଥିପାଇଁ ଆସେନି, ମୁଁ ଟିକେ କଣ୍ଟା ମାଛ ଖାଇପାରେନି, ସେଥିପାଇଁ। ହାଲକା ଟିକେ ଜୁମ୍ କର ମୋ ଆଡ଼କୁ, ମାଙ୍କ ଆଡ଼କୁ। ବଢ଼ିଆ ଲାଗୁଛି ଝୋଳଟା।
ଆଜିକାଲି ବି ଦହିଟା ଖଟା ଲାଗୁଛି, ଖରାଦିନ ଗଲା।
ଦହି ବାଇଗଣଟା ବଢ଼ିଆ ହେଇଛି। ଆମର ଆଇଁଷ ହେଲେ ବି ସାଧା ଚାଲି ବି ହବ। ବଢ଼ିଆ ହେଇଛି। ବହୁତ କଣ୍ଟା।
ଦେଖି ଦେଖି ଖା।
ଯିଏ ପୋଲିସ ଚାକିରି କରିବାକୁ ଚାହୁଁଛ, 1200 1300 ଟଙ୍କା କିଲୋ ଦେଇକି ଇଲିଶି ମାଛ ଆଣିକି ଖାଅ, ଚାକିରି ରାତି ପାଇଲେ ପାଇବ।
ତୋର ଆଜି ମନ ପାଇଲା ମାଛଟା ପାଇଲି।
ବଢ଼ିଆ ହେଇଛି ଦହି ବାଇଗଣଟା।
ନା, ମାଛ ଝୋଳ ଭଲ ହେଇଛି।
ଆଉ ମା, ବ୍ଲଗରେ କ'ଣ ଟିକେ କୁହନ୍ତୁ।
ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଉ ଟିକେ ବହୁତ ମାତ୍ରାରେ ଟିକେ ସେୟାର କରିଦିଅନ୍ତୁ। ମୁଁ ତ ଇଲିଶି ମାଛର ପ୍ରୋସେସଟା ଦେଖିଲି, ଆପଣମାନେ କେମିତି ଇଲିଶି ମାଛଟା ବନାନ୍ତି କମେଣ୍ଟ କରିବେ।
ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ବନେଇଲି। ଆଜି ମାଆଙ୍କ ପ୍ରୋସେସରେ ମୁଁ ବନେଇଛି।
ସେ ଆଜି କହୁଥିଲା ସୋରିଷ ଦେଇକି କରିବାକୁ, ମୁଁ କହିଲି ମୁଁ ଜାଣିନି।
ନା, ମୁଁ ଯେତିକି ଭିଡ଼ିଓ ଦେଖିଛି, ସୋରିଷ ଦେଇକି ପ୍ରାୟ କରନ୍ତି। ହଁ, କଞ୍ଚା ମାଛଟା।
ଆହୁରି ମାଛ ଆସିବନି, ଗୋଟେ ଖାଉନି।
ମୁଁ ନ ଖାଏ, ମୁଁ ଆଉ ଗୋଟେ ଖାଇବି। ମୋ ମନ ଯାଇ ଦହି ବାଇଗଣ ପକେଇ।
ଆଉ ଟିକେ ଖାଇବୁ?
ମୁଁ ଆଣିଛି ଆଜି ଅଛି।
ଦହି ଖାଇଲା ଦହି ବାଇଗଣ ମୋର ଖାଲି ନଥିବ ତ।
ମୋ ମନେ ମନେ ମା ତ ରୋଷେଇ ଅଛି, ନହେଲେ ଦେଇଦେବ ମା ବିଲୁଙ୍କ ପାରିବନି।
ପପୁ ପଚାରିଲା, ହଉ ଖାଇଛନ୍ତି ନା?
ସରିଗଲାଣି। ମା ଚାହିଁଲେ ମୁଁ ଭାବିଲି କଣ ହେଲା ବୋଲି। ଦେଖିଲା ମାଙ୍କର ସରିଗଲାଣି।
କେତେ ଆଉ ଧୀରେ ଧୀରେ ମୁଁ ଖାଇବି?
ଆପଣ ଯେତେ ଧୀରେ ଖାଇବେ, ମୁଁ ସେତେ ଧୀରେ ଖାଇବି।
ଯେତେ ଧୀରେ ଧୀରେ ଖାଇଲେ ତାର ସରୁନି। ମୋର ବାହାରୁଛି, ଆଉ ମୁଁ କଣ କରିବି? କେବଳ ଜଳିଖିଆରେ ଜିତିଯିବ।
ହୁଁ, ଜଳଖିଆ ମା ଖାଇପାରିବେନି। ଆଜି ଖାଇବାଟା ପୁରା ଜମିଗଲା।
ବଢ଼ିଆ ଅଛି। ଲାଷ୍ଟ ପର୍ଯ୍ୟନ୍ତ ରଖିଛି।
ବାସ୍ନା ହେଲାଣି ଟିକେ, ମୁଁ ଜିତିମ ଜିତିମ ଭଳିଆ।
ମୁଁ ବା ଏତିକି ରଖିଛି ଲାଷ୍ଟ ପର୍ଯ୍ୟନ୍ତ। ତୋର ହେ ଗୁଣ୍ଡାକ ଥିବ, ମୁଁ ଖାଇଦେବି। ଇଲିଶି ମାଛର ପ୍ରବଳ କଣ୍ଟା।
ଭାତ ସରିଲେ କଣ ହବ? ଆହୁରି ଅଛି ମା, ମୁଣ୍ଡ ଅଛି।
ଏଥରକ କହିବ କିଏ ଜିତିଲା, କିଏ ହାରିଲା।
ଆସ୍ତେ ଖାଆନ୍ତୁ, କଣ୍ଟା ଲାଗିଯିବ।
ଆକ୍ସନ କରିଥାନ୍ତ ନା, ଫଟୋ ଉଠେଇଥାନ୍ତ, ଦେଖିଥାନ୍ତ ଗୋଟେ ଥମ୍ବନେଲ୍ ପାଇଁ।
ଦେଇଦବା, ଟିକେ ଦେଇଦବା।
ଗୋଟା।
ଆମକୁ ଟିକେ ଶୀଘ୍ର ଶୀଘ୍ର 1Kରେ ପହଞ୍ଚେଇ ଦିଅନ୍ତୁ।
ପହଞ୍ଚିଥିଲେ ଆମେ ଆପଣମାନଙ୍କୁ ଗୋଟେ ଗୋଟେ ରସଗୋଲା ଦବୁ। କାଲି ସକାଳୁ ପୋଲିସ ଚାକିରି ହେଇଯିବ। ଜିତିଗଲି।
ଏଥରକ କହିବ ଭିଡ଼ିଓରେ କିଏ ଜିତିଲା, କିଏ ହାରିଲା।
କମେଣ୍ଟ କରନ୍ତୁ କିଏ ଜିତିଲା, କିଏ ହାରିଲା। କାହିଁକିନା ମାଙ୍କର ଆହୁରି ଫାଳେ ମୁଣ୍ଡ ଅଛି।
ଇଲିଶି ମାଛ ଖାଇ ହଉନି, ସେ ଖାଇଲାନି, ଇଲିଶି ମାଛ ଖାଇନି ବୋଲି ମୋତେ ଦେଇଦେଲା।
ସବୁ ସତ କଥା ଗୁଡ଼ା ଆମେ କହିଦଉଛନ୍ତି ନା, ଟିକେ ମିଛ କହିବେ ନା।
ମୋତେ ମିଛ କହି ଆସେନି।
ବର୍ଷା ପାଗକୁ
ଜବରଦସ୍ତ ଦହି ବାଇଗଣ ହେଇଛି।
କିଏ ଜିତିଲା, କିଏ ହାରିଲା, ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କ ଉପରେ ରହିଲା। ତ ଖାଇବା ପିଇବା ତ ସରିଲା। ଆକ୍ଚୁଆଲି ଆଜି କେହି ଜିତି ନାହାନ୍ତି, କେହି ହାରିନାହାନ୍ତି, ଆମ ଦି ଜଣଙ୍କର ସେମ୍ ଟାଇମ୍ରେ ସରିଛି।
ମୁଁ ରହି ରହିକା ଖାଇଲେଲି।
କଣ କୁହନ୍ତି କ୍ରିକେଟରେ, ମ୍ୟାଚଟା କଣ ହେଲା?
ଟାଏ।
ମ୍ୟାଚଟା ଟାଏ ହେଇଗଲା।
ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଯଦି ବହୁତ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିଦେବେ। ସେୟାର କରିବାକୁ ଜମା ବି ଭୁଲିବେନି। ଏଇଠି ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।